ଜିଲ୍ଲା ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ଯୋଜନା ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଦେବଗଡ଼ର ମିଳିତ ସହଯୋଗରେ ଟାଉନ୍ ହଲ୍ଠାରେ କୁଷ୍ଠରୋଗ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନେହେରୁ ଯୁବକେନ୍ଦ୍ରର ପ୍ରଦୀପ କୁମାର ବିଶ୍ୱାଳଙ୍କ ସଂଯୋଜନାରେ ଅନୁଷ୍ଠିତ କର୍ମଶାଳାରେ ଜିଲ୍ଲାପାଳ ସୁଧାଂଶୁ ମୋହନ ସାମଲ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କୁଷ୍ଠରୋଗୀଙ୍କୁ ଘୃଣା ନକରି ସ୍ନେହ ଶ୍ରଦ୍ଧା ଦେଇ ସମାଜରେ ସ୍ଥାନ ଦେବା ପାଇଁ ଏବଂ ନିଜେ ଜାଣି ଅନ୍ୟକୁ ଜଣାଇବା ପାଇଁ ଶପଥ ପାଠ କରାଇଥିଲେ। ସମ୍ମାନିତ ଅତିଥି ଭାବରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ମନୋଜ ଉପାଧ୍ୟାୟ, ଡିଏଲ୍ସି ଡାକ୍ତର ସୂର୍ଯ୍ୟନାରାୟଣ ଦତ୍ତ, ଡିପିଏମ୍ ଉମେଶ ଷଡ଼ଙ୍ଗୀ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁଧୀର କୁମାର ନାୟକ ପ୍ରମୁଖ ଯୋଗଦେଇ କୁଷ୍ଠରୋଗର ନିରାକରଣ ତଥା କୁଷ୍ଠମୁକ୍ତ ଜିଲ୍ଲା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ କୁଷ୍ଠରୋଗୀମାନଙ୍କୁ ଶୀତବସ୍ତ୍ର ଏବଂ ଜୋତା ବଣ୍ଟନ କରାଯାଇଥିଲା। ଜ୍ଞାନଜ୍ୟୋତି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଆୟୋଜିତ ବକ୍ତୃତା ପ୍ରତିଯୋଗିତାରେ ରାଜେଶ୍ୱରୀ ଲାକ୍ରା, ସୁଷମା ପୂର୍ତ୍ତି, ହେଇମାନ ବାଡ଼ାରୁଥ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିଲେ। ସେମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଶେଷରେ ମନ୍ଦାକିନୀ ବାଳିକା ବିଦ୍ୟାଳୟ ଏବଂ ଜ୍ଞାନଜ୍ୟୋତିର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଦେବଗଡ଼ରୁ ଶିବାଶିଷଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।